ଅଶ୍ଳୀଳ ଫଟୋ ଭାଇରାଲ, ପୋଲିସ ନୀରବ, ନ୍ୟାୟ ଦାବୀରେ ବିକ୍ଷୋଭ ଓ ଗଣଧାରଣା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ନକରି ଶାରୀରିକ ସମ୍ପର୍କର ଗୋପନୀୟ ଭିଡିଓକୁ ଭାଇରାଲ କରିବାକୁ ନେଇ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଏତଲା ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ପରିପ୍ରେକ୍ଷୀରେ ରାଜ୍ୟ ଦଳିତ ଆଦିବାସୀ ମହାସଂଘର ସଭାପତି ଶ୍ରୀ ଲିଟୁ ଦାସଙ୍କ ଅଧ୍ୟକ୍ଷତାରେ ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ୍ ପକ୍ଷରୁ ଶତାଧିକ ମହିଳା ଓ ଯୁବକଙ୍କର ଏକ ମହାରାଲି ସ୍ଥାନୀୟ କଟକର ପୁରୀଘାଟ ଥାନା ନିକଟରୁ ବାହାରି ବିଭିନ୍ନ ପୋଲିସ ବିରୋଧୀ ସ୍ଲୋଗାନମାନ ଦେଇ କଟକ ଗ୍ରାମାଞ୍ଚଳ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ସହ ଗଣଧାରଣା ଦେଇଥିଲେ। କର୍ମକର୍ତ୍ତାଙ୍କ ମତାମତ ଯେ ଭୁବନେଶ୍ୱର ଲିଙ୍ଗରାଜ ଥାନା ଓ କଟକର ବାଙ୍କି ଥାନା ଅଧିକାରୀ ଏତଲା ଗ୍ରହଣ କଲାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଯୁବତୀ ଜଣକ ନ୍ୟାୟ ନ ପାଇ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବା ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଏହି ଦୁଇ ଥାନା ଅଧିକାରୀ ଓ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ଯୁବତୀଙ୍କୁ ଉଚିତ ନ୍ୟାୟ ଦେବାକୁ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦାବି କରିଛନ୍ତି। ଯଦି ଅପରାଧୀକୁ ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଏହି ସଂଗଠନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିଲେ। ଏହାର ଶାନ୍ତିଶୃଙ୍ଖଳା ରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।